ଶ୍ୱଶୁର ବାପା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ ଶ୍ୱଶୁର ବାପା।
କଣ? କଣ?
ମୁଁ ଲକ୍ଷେ ଟଙ୍କା ଆପଣଙ୍କୁ ନିଶ୍ଚୟ ଦେବି।
କୋଉ ଦିନ ଦବୁ? କେତେ ଦିନ ଆଉ ସମୟ ନବୁ? ଶଳା ଯାଇଛୁ ମାସେ ହେଲାଣି, ଟଙ୍କା ଲକ୍ଷେ ଟଙ୍କା ଆଣିବୁ ବୋଲି ଆଣିପାରିଲୁନି, ଆହୁରି ପୁଣି କହୁଛୁ। ଯା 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 ଯା, ଟଙ୍କା ଦବୁ ତ ବାହା ହବୁ, ନହେଲେ ନାହିଁ ଅନ୍ୟ ରାସ୍ତା ଦେଇ।
ବାପା, ୟା ପାଖରେ 50,000 ଟଙ୍କା ଅଛି, ଜମା ହାତ ଛଡା କରନି, ନହେଲେ ଠକିଯିବ। ସେ ଯୋଉ ସ୍ୱୟଂବର ବୋର୍ଡଟା ମାରିଥିଲ, ତାର ବି ପଇସା ମିଳିବନି।
କଣ କହୁଛୁ? ଠିକ କଥା କହିଥିଲୁ ମା, ଶଳା ମୋ ମୁଣ୍ଡରେ ବୁଦ୍ଧି ପୁରେଇ ଦେଇଛୁ।
ହଁ,
ଶଳା ବୋର୍ଡ ପଇସାଟା ନହେଲେ ଉଠିବନି, ଇଲେକ୍ଟ୍ରୋନିକ୍ସ ବୋର୍ଡଟା ନା।
ଜମା ଉଠିବନି, ନେଇ ଆସ ଯେତିକି ମିଳୁଛି।
ନା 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 ନା, ଇରେ ଧଡ଼ିଆ, ତୁ କଣ ଫାଇନାଲ ଏକାଗ୍ରତା କରିକି ଆସିଛୁ, ବାହା ହବୁ?
ଶ୍ୱଶୁର ବାପା, ଆଜ୍ଞା ମୋ ସ୍ୱାସ୍ଥ୍ୟ କେମିତିଆ କଷ୍ଟ ପାଉଛି ଆପଣ କଣ ଜାଣିପାରୁନାହାନ୍ତି? ଆହୁରି ପଚାରୁଛନ୍ତି।
ନାଇଁ, ଶଳା ଯେମିତି ବନ୍ୟା ବାତ୍ୟା ହେଲାଣି, ଶଳା କେତେବେଳେ ମରିଯିବୁ। ଶଳା ପୈତୃକ ପ୍ରାଣ ଖଣ୍ଡିକ ଚାଲିବ, ଶଳା କୂଳ ରକ୍ଷା କରିପାରିବୁ ନାହିଁ।
ହଁ,
ବରଂ ତୁ ଶୀଘ୍ର ବାହା ହେଇ ପଡ଼ିକି ସଂସାର ରକ୍ଷା କରିଦେ।
ଆଜ୍ଞା, ସେତିକି କରନ୍ତୁ।
ହଁ, ତୁ ତା ଟଙ୍କା ଆଣିଛୁ?
ଟଙ୍କା 50% ଆଣିଛି।
50 ମାନେ କେତେ?
50,000।
50,000?
ହଁ, ଆଣିଛି।
50,000 ହଉ ଦେ।
ଏବେ ନେବେ? ହଉ ନିଅନ୍ତୁ,
ହଁ, ସେ 50,000ଟା ଦେ, ମୁଁ ତୋର ଆଗେ ବାହାଘର କରିଦିଏ। ପିଲାଟା କେତେ ଦିନ ଦହଗଞ୍ଜ ହବ ଶଳା, ଶୀତ ଦିନ ରାତିରେ କି ଦହଗଞ୍ଜ ହଉଥିବୁ ମୁଁ ଜାଣିପାରୁନି।
ନିଅନ୍ତୁ 50,000
ନେ ବାପା, ଶୁଣୁ, ତୁ ଏ ଯୋଉ 50,000 ଦେଲୁ, ମୁଁ ଏବେ ତୋର ବାହାଘର କରିଦେଉଛି, ହେଲା।
କୁହନ୍ତୁ।
ଆଉ ଯୋଉ ବାକିଆ 50,000 ରହିଲା, ସେ 50,000ଟା ଯୋଉ ଦିନ ଦେବୁ ସେଇଦିନ ଯାଇ ଚଉଠି ହବ।
ହଁ,
ପଳା।
ଲୋ ଜୁଆଳି, ଇଲୋ ବାହାଘର ତ ଗଲା, ଚଉଠି ପାଇଁ ପୁଣି କେତେ ଦିନ ଅପେକ୍ଷା କରିବ?
କଣ? ରୁହ ରୁହ, ଟିକେ ରୁହ। ଏଇ
ଓଏ।
କୁଆଡ଼େ କଣ ତାକୁ ଶିଖଉଛୁ?
ଟଙ୍କା ଦେଇକି ତ ବାହା ହେଇ ପଡିବା, ଚଉଠି କଥା ଆମେ ପରେ ଦେଖିବାନି। ଆମେ ଚାହିଁଲେ କେତେ ଚଉଠି କରିବା।
ଏ
ବାପା, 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 ଛାଡୁନି।
କଣ କହୁଛୁ କଣ? ଶଳା 50,000 ଦେଇକିରି ବାହା ହବା କଥା ରହିଲା, ତାକୁ କୁଣ୍ଢେଇଲୁଣି କଣ? ହାତ ଗଣ୍ଠି ପଡ଼ିବ, କୁଣ୍ଡା କୁଣ୍ଡି ଯାଇକି ଚଉଠି ଦିନ।
ବାପା, ମୁଁ ତାଙ୍କୁ ସେଇ କଥା ବୁଝଉଥିଲି, ଆଉ 50,000 ଟଙ୍କା ଦେଲେ ଚଉଠି ହବ, ନହେଲେ ଚଉଠି ହେଇପାରିବନି।
ହଁ ହଁ, ବାସ୍ ହେଲା। ହେ ହେ, ମନ ପ୍ରେମ ସେ ପ୍ରେମ ଦିବାନା ହେଇଯା ନା, ତୋର ବାହାଘର ହବ।
ହଁ ହଁ, ବାହାଘର ସାରିଦଉନାହାନ୍ତି, ଦେଖିବା।
50,000 ଦେଲୁ, ଆଗେ ବାହା ହେଇ ପଡ଼, ଚଉଠି କଥା ଦେଖିବା। ସେ ମାଳ ଖୋଲିଲୁ, ଫୁଲ ମାଳ ଆୟୁ ସାରା ଫୁଲ ମାଳ ଆଣିବୁ।
ମୁଁ ଫୁଲମାଳ ଆଣିବି, ତାହେଲେ ମୁଁ ଯାଉଛି, ଆସେ।
ଏ ର, ପଇସା ଖର୍ଚ୍ଚ ହବ।
ବାପା, ତମେ ଯାଉନ ବ୍ରାହ୍ମଣ ଡାକି ଆଣିବ।
ଆଉ କଣ ଆଉ ବ୍ରାହ୍ମଣକୁ ଡାକିବି, ତାକୁ ପଇସା ଦେବି, ତମ ଫୁଲମାଳ କିଣିବି, ତମର ବାହାଘର କରିବି।
ବ୍ରାହ୍ମଣ ଆସିଲେ ସିନା ବାହାଘର ହବ, ନହେଲେ କେମିତି ହବ? ଆଉ କଣ ମାଗଣା ହେଇଯିବ?
ମୁଁ ବାପ, ମୋ ଝିଅ କୋଉ ଜ୍ୱାଇଁକି ବାହା ହବ ସେଇଟା ମୁଁ ନିଷ୍ପତ୍ତି ନେବି।
ହଁ,
ମୁଁ ଦେଖିଲି ମୋ ଜ୍ୱାଇଁକି ମୁଁ ଜାଣିବା ଦରକାର, ବାହାର ଲୋକ ନ ଜାଣିଲେ କ'ଣ ଆଲୁଅ ହେଇଗଲା। ଠିକ ଅଛି, ତୁ ଏଇ ର
ହଁ, କ'ଣ?
କଣ ବାପା?
ବସ୍ତ୍ର ଭାବେ ସୂତ୍ର ଦାନ। ମୁଁ ଗୋଟା ରସି ବାହାର କରୁଛି, ଯୋଉ ରସିରେ ତୋତେ ବାନ୍ଧିବାକୁ ଆଣିଥିଲି ସେ ରସିଟାକୁ ମାଳ କରିଦେଉଛି, ତୁ ସେ କପଡ଼ାଟାକୁ ମାଳ କର।
ହଁ, ସେଇଟା କାହା ବେକରେ ପଡ଼ିବ? ମୋ ବେକରେ ତା ବେକରେ?
ଇରେ ସେ ଯାହା ବେକରେ ପଡ଼ିବ ପଡ଼ିବ, ଦେଖିବୁ ନାହିଁ, ତୁ ତୋର କପଡ଼ା ଗୋଟେ ମାଳ କର।
ଓ ଥାଉ, ମୁଁ ଗୋଟେ ମାଳ କରିବି।
ହଁ
ମାଳ ଏଇଟା ଚଳିବ?
ନା ନା, ସେ ପ୍ୟାଣ୍ଟରୁ ଖୋଲିକି ମାଳ କର।
ରେ ବା ଗଣ୍ଠି ପକେଇବୁ।
ସେଟା ବାହାଘର 2-4 ଦିନ ପରେ ବାହାରିବ, ଏସେ ବାହାଘର ପାଇଁ
ପ୍ୟାଣ୍ଟରେ ଶଳା ତାର ବେଲ୍ଟ ନାହିଁ, ଗଳି ପଡ଼ିବ। ଏ ଶଳା ଭିକାରଟା ପରା, ତାର ବେଲ୍ଟ କୋଉଠି ପାଇବୁ?
ବାପା, ବାପା, ମୁଁ ଏ ରସିରେ ମୁଁ ବାହା ହେବିନି।
ହେଲୋ ମା, ଫୁଲମାଳ କ୍ଷଣସ୍ଥାୟୀ, ରସିଟା ହେଲା ଚିରସ୍ଥାୟୀ।
ଚିରସ୍ଥାୟୀ କଣ କହିଲ ବାପା?
ଆଉ ଏଇଟା ମଜବୁତ ନା। ଆଉ ଇଲୋ ଫୁଲମାଳ ପକେଇଥିବୁ, ସ୍ୱାମୀକି ବାହା ହଉଥିବୁ, ସଂସାରରେ ନେଇକି ରାସ୍ତାରେ ଯାଉଛୁ, କୋଉ ଥର ଗାଡ଼ି ଚାଲିଗଲା, ସ୍ୱାମୀକି ଟାଣି ଆଣି ଆଣୁ, ଫୁଲମାଳଟି ଛିଣ୍ଡିଗଲା, ତାମାନେ ଗାଡ଼ି ଟା ଚଢ଼ିଗଲା ସ୍ୱାମୀ ଉପରେ, ସ୍ୱାମୀ ମରିଗଲା।
ହୁଁ, ହଁ,
ନିଅ,
ବୈଧବ ଜୀବନଯାପନ କାହିଁ କରିବୁ?
ଏଇଟା ନିଅ।
ତେଣୁକରି ଏଇଟା ହେଲା ଶକ୍ତ ମାଳ, ଏଇଟାକୁ ଏକାଥରେ ବେକରେ ପକେଇଦେବୁ। ସ୍ୱାମୀ ବେକରେ ପକେଇଦେଲି, ଏପଟରେ ବାଘୁଆ ଫାଶ ଦେଇକି ତୋ ବେକରେ ପକେଇଦେବୁ।
ମୁଁ ମରିବି ନା କଣ? ଆଉ
ସ୍ୱାମୀ ବେକରେ ଢିଙ୍କିଆ ଭଳିଆ ସ୍ତ୍ରୀ ପଡ଼ିଥିବୁ, ଢଙ୍ଗ ଢଙ୍ଗ ବାଜୁଥିବୁ, ମରିବୁ କାହିଁକି?
ଓହୋ,
ବେ ତୁ ମାଳ କରିନୁ, ବେ ଶୀଘ୍ର ମାଳ କର।
ଏଇଟା ମୁଁ ମାଳ କରିବି, ମୁଁ ମାଳ କରିବି।
ହଁ, ଡବଲ ଦେ। ଦେଖିଲୁ କେତେ ଖୁସି ହେଇଯାଉଛି। 14 ପୁରୁଷରେ ଯେମିତି କେହି ବାହା ହେଇନଥିଲେ ଲୋ ମା।
ହେଇଲୋ, ହେଇଗଲା ବାପା।
ହଁ ହଁ ମା, ନେ ଧ, ତୁ ଏ ମାଳଟା ଧ, ତା ବେକରେ ପକେଇଦେବୁ, ହେଲା। ସେଇଟା ଗୋଟେ ବାଘୁଆ ଫାଶ ଦେଇ ପକେଇକି ତୁ ନଟିବୁ, ହେଲା। ଏଇ ତୁ ଇଆଡ଼େ ସିଆଡ଼େ ଭାବ ଆଣେ ନା, ମୁଁ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିବି ହୁଳହୁଳି ପକେଇବୁ।
ଆଜ୍ଞା,
ହଁ
ଏଇ ତୁ ନା ନା, ତୁ ହରିବୋଲ ଦଉ, ତୁ ହୁଳହୁଳି ପକେଇବୁ, ହେଲା।
ହଁ ବାପା,
ନା ମୁଁ ହୁଳହୁଳି ଦେବି।
ମୁଁ ଉଚ୍ଚାରଣ କଲି, ଶୀଘ୍ର ପଟାଙ୍ଗିରି ଠାରି ଦେଲା ସଟା ସଟ ଗଳା ହେଇଯିବ,
ହଁ, ତମେ ସାରିଦିଅ ବାହାଘର।
ହଁ ହଁ।
ହେଲା। ଓଁ ଯଥା ରାବଣସ୍ୟ ମନ୍ଦୋଦରୀ ରାମଚନ୍ଦ୍ରସ୍ୟ ସୀତା ଦେବୀ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ତଥା କୈନସ୍ୟ ଏ କେଞ୍ଚୁଡ଼ି ତଥା ଧଡ଼ିଆସ୍ୟ ମୋ ଜୁଆଳି। ଶୀଘ୍ର।